ଆଜି ଆମେ ପଢ଼ିବା lesson 3, The Greedy Fat Old Man part 2। Fat Old Man part 2 ବସିବା, ଠିକ୍ ଅଛି। ତ ଆମେ ପ୍ରଥମେ ଏଇ ଷ୍ଟୋରିର ପ୍ରଥମ ପାର୍ଟଟି, ଯେଉଁ ଗ୍ରିଡି ଓଲ୍ଡ ମ୍ୟାନ୍ ର ପ୍ରଥମ ପାର୍ଟଟି ଆମେ ପଢ଼ି ସାରିଛେ। ସେଠି ଆମେ କ'ଣ ଜାଣିଥିଲେ? ସେଠି ଗୋଟେ ବୃଦ୍ଧ ଲୋକ କିପରି, ବୃଦ୍ଧ ମାନେ ଗ୍ରିଡ୍ ଓଲ୍ଡ ମ୍ୟାନ୍ ମାନେ ଲୋଭୀ ଓଲ୍ଡ ମ୍ୟାନ୍, ଲୋଭୀ ଓଲ୍ଡ ମ୍ୟାନ୍ କେମିତି ଗୋଟେ ଛୋଟ ପିଲାକୁ ଖାଇ ଦେଇଥିଲା। ଯେତେବେଳେ ସିଏ ପଚାରିଥିଲା, ତୁମେ ଏତେ ମୋଟା କେମିତି ହେଲ? ଏଠି ଯୋଉଟାକି ଗୋଟେ କାଳ୍ପନିକ କାହାଣୀ ଥିଲା। ଫାଣ୍ଟାସି ମାନେ କାଳ୍ପନିକ କାହାଣୀ, ଫାଣ୍ଟାସି ମାନେ କାଳ୍ପନିକ, କାଳ୍ପନିକ ଗପ ବା କାଳ୍ପନିକ ଗପ ବା କାଳ୍ପନିକ କାହାଣୀ। ତାପରେ ବର୍ତ୍ତମାନ ଗୋଟେ ଏଇ ଚିତ୍ରଟିକୁ ଦେଖ। ଗତ ଥର କ'ଣ ଥିଲା? ଗୋଟେ ଥିନ୍ ଲିଟିଲ ବୟ, ଗୋଟେ ଥିନ୍ ବୟ ଥିଲା। ଆଜି ବର୍ତ୍ତମାନ କ'ଣ ଅଛି? ଏଠି ଗୋଟେ କୁକୁର ଅଛି। କ'ଣ ଅଛି? କୁକୁର। କୁକୁରର ଇଂରାଜୀଟି କ'ଣ? ଡଗ୍। ଆଉ ସେଇ old greedy old man, ଆଉ ସେଇ greedy old man very very fat, ବହୁତ ମୋଟା। ଠିକ ଅଛି। ତ ଆମେ ଏଇ କାହାଣୀଟିକୁ ଆରମ୍ଭ କରିବା। ଠିକ ଅଛି। ତ କାହାଣୀଟି କ'ଣ? ପ୍ରଥମେ ଆମେ ଯେମିତି ପଢ଼େ, ସବୁ ଯେମିତି ପଢ଼ୁ ସେମିତି ପଢ଼ିବା, ପଢ଼ିଦେବା, କଷ୍ଟ ଶବ୍ଦ ଗୁଡ଼ିକୁ ବାହାର କରିବା, ତାପରେ ତାର ମାନେ ଜାଣିବା। କହୁଛି, After eating the boy, the old man meet a dog. ସେଇ ସେ ଚାଲୁ ହିଁ ଥିଲା। ଠିକ ଅଛି। ତାପରେ ଆଫ୍ଟର ମାନେ ଇଟିଂ ଦ ବୟ, ସେ ବୟକୁ ଖାଇସାରିଲା ପରେ, ଆଫ୍ଟର ଇଟିଂ ଦ ବୟ ମାନେ ସେ ବାଳକକୁ ଖାଇସାରିଲା ପରେ, old man meet a small dog. Old man କ'ଣ କଲା? ଗୋଟେ ଛୋଟ କୁକୁରକୁ ଦେଖିଲା, ଛୋଟ କୁକୁରକୁ ଦେଖିଲା। Old man meet a small dog. Meet ମାନେ କ'ଣ କହିଥିଲି? ଦେଖା ହେବା ବା ସାକ୍ଷାତ ହେବା। ତ ଓଲ୍ଡ ମ୍ୟାନ୍ ଗୋଟେ ସ୍ମଲ୍ କୁକୁର ସହିତ ସାକ୍ଷାତ ହେଲା। The small dog asks, "Old man, old man, what makes you so fat?" ସେ ଛୋଟ କୁକୁରଟି ପଚାରିଲା, ସ୍ମଲ୍ ଡଗ୍ ଆସ୍କସ୍, ଛୋଟ କୁକୁରଟି ପଚାରିଲା, କ'ଣ ପଚାରିଲା? "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମେ ଏତେ ମୋଟା କେମିତି ହେଲ? What makes you so fat? କ'ଣ ତୁମକୁ ଏତେ ମୋଟା କଲା? ତାପରେ the old man said, the old man କ'ଣ କହିଲେ? "I have taken very heavy breakfast." Old man କହିଲେ, ମୁଁ ଗୋଟେ ବହୁତ ହେଭି ବ୍ରେକଫାଷ୍ଟ, ହେଭି ମାନେ ଓଜନଦାର, ଓଜନଦାର ବ୍ରେକଫାଷ୍ଟ ମାନେ ଓଜନଦାର ଜଳଖିଆ ଖାଇଛି। "What did you take in your breakfast?" asked the dog. ତୁମେ ଜଳଖିଆରେ କ'ଣ ଖାଇଲ? କୁକୁରଟି ପଚାରିଲା। "Two mug of tea and 2 litre of milk," replied the old man. Old man replied. Replied ମାନେ କ'ଣ? Replied ମାନେ ହଉଛି ଉତ୍ତର ଦେବା। Replied ମାନେ ଉତ୍ତର, replied ମାନେ ଉତ୍ତର ଦେବା। କ'ଣ ବୋଲି ଉତ୍ତର ଦେଲେ ବୃଦ୍ଧ ଲୋକଟି? "Two mug of tea, 2 litre of milk." ଦୁଇ ମଗ ଚାହା ଏବଂ 2 ଲିଟର କ୍ଷୀର। ତାପରେ ଆସ୍କଡ ଦ ଡଗ୍, କୁକୁରଟି କ'ଣ ପଚାରିଲା? ଆସ୍କଡ ମାନେ କ'ଣ? ଆସ୍କଡ ମାନେ ହଉଛି ପଚାରିବା। ଆସ୍କଡ ମାନେ ପଚାରିବା। କ'ଣ ପଚାରିଲା? Only this much, ମାତ୍ର ଏତିକି? "I have taken three tin of biscuit," replied the old man. ତାପରେ old man ଉତ୍ତର କ'ଣ ଦେଲା? "I have taken three tin of biscuit." ମୁଁ ତିନୋଟି ବିସ୍କୁଟ ବାକ୍ସ, ତିନୋଟି ବିସ୍କୁଟର ବାକ୍ସ, ତିନି ବାକ୍ସ ବିସ୍କୁଟ ମଧ୍ୟ ଖାଇଛି। ଟେକେନ୍ ଏଠି ଖାଇବା ଅର୍ଥ ନିଆଯିବ, ହେଲା। Taken, I have taken three tin of biscuits. ମୁଁ ତିନି ବାକ୍ସ ବିସ୍କୁଟ ମଧ୍ୟ ନେଇଛି ବା ଏଠି ଖାଇଛି। ତାପରେ କୁକୁର ଆଉ ଥରେ ପଚାରିଲା କ'ଣ? Only this much? ମାତ୍ର ଏତିକି? I also ate five big piece of cake, replied the old man. ମୁଁ ଆହୁରି ପାଞ୍ଚଟା ବଡ଼ ବଡ଼ କେକ୍ ଖଣ୍ଡ ଖାଇଛି। I also ate, ମୁଁ ପାଞ୍ଚଟା ବଡ଼ ବଡ଼ କେକ୍ ମଧ୍ୟ ଖାଇଛି। Also ମାନେ କ'ଣ? ମଧ୍ୟ। Also ମାନେ ମଧ୍ୟ। ଠିକ ଅଛି। ତାପରେ କୁକୁର କ'ଣ ପଚାରିଲା? Only this much? I ate a small boy. I also sweat. ଆଉ ଗୋଟେ, replied the old man, ମୁଁ ଗୋଟେ ଛୋଟ ଛୁଆକୁ ମଧ୍ୟ ଖାଇଛି ବୋଲି ଉତ୍ତର ଦେଲା କିଏ? ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି। When the dog again asked same question, only this much? ଡଗ୍ଟି ଆଉ ଥରେ କ'ଣ ପଚାରିଲା? ସେଇ ସେମ୍ କ୍ୱେଶ୍ଚନ୍, ମାନେ ସମାନ କ୍ୱେଶ୍ଚନ୍ ମାନେ ପ୍ରଶ୍ନ। ଯେତେବେଳେ ସେ କୁକୁରଟି ଆଉ ଥରେ ସେଇ ସମାନ କ୍ୱେଶ୍ଚନ୍, ଏଗେନ୍, ଏଗେନ୍ ମାନେ କ'ଣ? ଆଉ ଥରେ, ଆଉ ଥରେ, ଆଉ ଥରେ। When the dog, when ମାନେ ଯେତେବେଳେ, ଯେତେବେଳେ, when ଯେତେବେଳେ ଡଗ୍, ଯେତେବେଳେ କୁକୁରଟି ଆଉ ଥରେ ପଚାରିଲା ସେଇ ସମାନ କ୍ୱେଶ୍ଚନ୍, ସମାନ ପ୍ରଶ୍ନଟିକୁ କୁକୁରଟି ଆଉ ଥରେ ପଚାରିଲା, only this much? The old man lost his temper. ସେତେବେଳେ ସେ ବୃଦ୍ଧ ଲୋକ ଜଣକ ତାର ଟେମ୍ପରକୁ ହରାଇ ବସିଲେ। ଟେମ୍ପର ମାନେ କ'ଣ? ଟେମ୍ପରର ମାନେ ହଉଛି ଧୈର୍ଯ୍ୟ। ଟେମ୍ପର ମାନେ ଧୈର୍ଯ୍ୟ ହରାଇ ବସିଲେ। ଲଷ୍ଟ his temper ମାନେ କ'ଣ? ରାଗ ବା ବିରକ୍ତି ହେବା, ବିରକ୍ତି ହେବା। ଲସ୍ his temper ମାନେ ବିରକ୍ତି, ବିରକ୍ତି, ବିରକ୍ତି ହେବା। The old man lost his temper. The old man କ'ଣ ହେଲେ? ବିରକ୍ତ ହେଲେ, ବିରକ୍ତ ହେଲେ। And said, I will eat you up if I can catch you. ତାପରେ ସେ ରାଗରେ କ'ଣ କହିଲେ? ଯଦି ମୁଁ ତୁମକୁ ଧରିପାରିବି, ଇଫ୍ ଯଦି, ଇଫ୍ ମାନେ କ'ଣ? ଯଦି, ଇଫ୍ ମାନେ ଯଦି, ଯଦି ମୁଁ ତୁମକୁ ଧରିପାରିବି ତେବେ I will eat you up, ମୁଁ ତୁମକୁ ଖାଇଦେବି। Then the old man caught the dog and ate it. ତାପରେ କ'ଣ ହେଲା? ତାପରେ ସେ ବୃଦ୍ଧ ଲୋକ ଜଣକ ସେ କୁକୁରକୁ ଧରି ପକେଇଲା ଏବଂ ଖାଇଦେଲା।